କଟକ ମଙ୍ଗଳାବାଗ ଅଞ୍ଚଳରୁ ଜୁଆଡି ଗିରଫ। କମିଶନରେଟ୍ ପୋଲିସ ପକ୍ଷରୁ ହୋଟେଲରେ ବଡ଼ ଧରଣର ଚଢ଼ାଉ। ଜୁଆ ଆଡ୍ଡା ଉପରେ ଚଢ଼ାଉ କଲା କମିଶନରେଟ୍ ପୋଲିସ। ଘଟଣାସ୍ଥଳରୁ 18 ଲକ୍ଷ ଟଙ୍କା ଜବତ ହୋଇଛି। 13 ଜୁଆଡିଙ୍କୁ ମଧ୍ୟ ଏନେଇ ଅଟକ ରଖାଯାଇଛି। ତେବେ କଟକ ମଙ୍ଗଳାବାଗ ଅଞ୍ଚଳରୁ ଜୁଆଡି ଗିରଫ। କମିଶନରେଟ୍ ପୋଲିସ ପକ୍ଷରୁ ହୋଟେଲରେ ବଡ଼ ଧରଣର ଚଢ଼ାଉ କରାଯାଇଥିଲା, ଯାହାଦ୍ୱାରା ଜୁଆଡିକୁ ଗିରଫ କରାଯାଇଛି। ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଘଟଣାସ୍ଥଳରୁ 18 ଲକ୍ଷ ଟଙ୍କା ଜବତ ମଧ୍ୟ କରାଯାଇଛି। 13 ଜୁଆଡିଙ୍କୁ ଏନେଇ ଅଟକ ରଖାଯାଇଛି। କଟକ ମଙ୍ଗଳାବାଗ ଅଞ୍ଚଳରୁ ଜୁଆଡି ଗିରଫ। କମିଶନରେଟ୍ ପୋଲିସ ପକ୍ଷରୁ ହୋଟେଲରେ ବଡ଼ ଧରଣର ଚଢ଼ାଉ। ଜୁଆ ଆଡ୍ଡା ଉପରେ ଚଢ଼ାଉ କଲା କମିଶନରେଟ୍ ପୋଲିସ। ଘଟଣାସ୍ଥଳରୁ 18 ଲକ୍ଷ ଟଙ୍କା ଜବତ ହୋଇଛି। 13 ଜୁଆଡିଙ୍କୁ ମଧ୍ୟ ଏନେଇ ଅଟକ ରଖାଯାଇଛି। ତେବେ କଟକ ମଙ୍ଗଳାବାଗ ଅଞ୍ଚଳରୁ ଜୁଆଡି ଗିରଫ। କମିଶନରେଟ୍ ପୋଲିସ ପକ୍ଷରୁ ହୋଟେଲରେ ବଡ଼ ଧରଣର ଚଢ଼ାଉ କରାଯାଇଥିଲା, ଯାହାଦ୍ୱାରା ଜୁଆଡିକୁ ଗିରଫ କରାଯାଇଛି। ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଘଟଣାସ୍ଥଳରୁ 18 ଲକ୍ଷ ଟଙ୍କା ଜବତ ମଧ୍ୟ କରାଯାଇଛି। 13 ଜୁଆଡିଙ୍କୁ ଏନେଇ ଅଟକ ରଖାଯାଇଛି। କଟକ ମଙ୍ଗଳାବାଗ ଅଞ୍ଚଳରୁ ଜୁଆଡି ଗିରଫ। କମିଶନରେଟ୍ ପୋଲିସ ପକ୍ଷରୁ ହୋଟେଲରେ ବଡ଼ ଧରଣର ଚଢ଼ାଉ। ଜୁଆ ଆଡ୍ଡା ଉପରେ ଚଢ଼ାଉ କଲା କମିଶନରେଟ୍ ପୋଲିସ। ଘଟଣାସ୍ଥଳରୁ 18 ଲକ୍ଷ ଟଙ୍କା ଜବତ ହୋଇଛି। 13 ଜୁଆଡିଙ୍କୁ ମଧ୍ୟ ଏନେଇ ଅଟକ ରଖାଯାଇଛି। ତେବେ କଟକ ମଙ୍ଗଳାବାଗ ଅଞ୍ଚଳରୁ ଜୁଆଡି ଗିରଫ। କମିଶନରେଟ୍ ପୋଲିସ ପକ୍ଷରୁ ହୋଟେଲରେ ବଡ଼ ଧରଣର ଚଢ଼ାଉ କରାଯାଇଥିଲା, ଯାହାଦ୍ୱାରା ଜୁଆଡିକୁ ଗିରଫ କରାଯାଇଛି। ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଘଟଣାସ୍ଥଳରୁ 18 ଲକ୍ଷ ଟଙ୍କା ଜବତ ମଧ୍ୟ କରାଯାଇଛି। 13 ଜୁଆଡିଙ୍କୁ ଏନେଇ ଅଟକ ରଖାଯାଇଛି। କଟକ ମଙ୍ଗଳାବାଗ ଅଞ୍ଚଳରୁ ଜୁଆଡି ଗିରଫ। କମିଶନରେଟ୍ ପୋଲିସ ପକ୍ଷରୁ ହୋଟେଲରେ ବଡ଼ ଧରଣର ଚଢ଼ାଉ। ଜୁଆ ଆଡ୍ଡା ଉପରେ ଚଢ଼ାଉ କଲା କମିଶନରେଟ୍ ପୋଲିସ। ଘଟଣାସ୍ଥଳରୁ 18 ଲକ୍ଷ ଟଙ୍କା ଜବତ ହୋଇଛି। 13 ଜୁଆଡିଙ୍କୁ ମଧ୍ୟ ଏନେଇ ଅଟକ ରଖାଯାଇଛି। ତେବେ କଟକ ମଙ୍ଗଳାବାଗ ଅଞ୍ଚଳରୁ ଜୁଆଡି ଗିରଫ। କମିଶନରେଟ୍ ପୋଲିସ ପକ୍ଷରୁ ହୋଟେଲରେ ବଡ଼ ଧରଣର ଚଢ଼ାଉ କରାଯାଇଥିଲା, ଯାହାଦ୍ୱାରା ଜୁଆଡିକୁ ଗିରଫ କରାଯାଇଛି। ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଘଟଣାସ୍ଥଳରୁ 18 ଲକ୍ଷ ଟଙ୍କା ଜବତ ମଧ୍ୟ କରାଯାଇଛି। 13 ଜୁଆଡିଙ୍କୁ ଏନେଇ ଅଟକ ରଖାଯାଇଛି।